ସନ୍ନ୍ୟାସ ବାବୁ ଏବଂ ନବୀ ଖାନଙ୍କ ପ୍ରତିନିଧି ଆସିଥିବା ସମସ୍ତ ଏଇ ଚାମ୍ପିୟନ୍ସ ଟ୍ରଫି ପ୍ରଦାନ କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଚାମ୍ପିଅନସିପ୍ ନେଲେ ଆମର ତିଛିଣି ଗ୍ରାମର ବର୍ତ୍ତମାନ କ୍ୟାପ୍ଟେନ୍ ରହୁଛନ୍ତି, ବର୍ତ୍ତମାନ ଟ୍ରଫି ରହୁଛନ୍ତି, ଟ୍ରଫି ବି ଧରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଥିଲୁ ଯାତ୍ରାକୁ, ଯାତ୍ରା ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ଆସିଛୁ ଦେଖିବା ପାଇଁ।
ଧନ୍ୟବାଦ।
ଭାଇ ଡାକିଲେ।
ମୁଁ ଅନୁରୋଧ କରିବି ତ୍ରିଲୋଚନ କ୍ରିକେଟ ଟିମ୍ ତିଛିଣିର ଅଧିନାୟକ ମନୋଜକୁ, ଆଜିର ଖେଳର ପ୍ଲାନିଂ କିଭଳି ଥିଲା ଏବଂ ଦଳ କେଉଁ କାରଣରୁ ବିଜୟ ଲାଭ କରିଛି, 2022ରେ ଚାମ୍ପିୟନ ହେଇଛି, ତା ସମ୍ପର୍କରେ କହିବେ ଟିକେ।
ମୁଁ ସର୍ବପ୍ରଥମେ ଆୟୋଜକ ଟିମ୍କୁ ଧନ୍ୟବାଦ ଦେଉଛି, ଯାହା ଏତେ ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଏବଂ ଶେଷ ବି କରିଛନ୍ତି। ଆମର ପ୍ଲାନିଂ ଯାହା ଥିଲା, ଯେତିକି ଟାର୍ଗେଟ ଥିଲା, ସେତିକି ରନ୍ କରିପାରୁନଥିଲୁ। ଫିର ବି ମୋ ଟିମ୍ ମେଟ୍ ମତେ ଭଲ ବୋଲିଂ ଫିଲ୍ଡିଂ କରି ଦେଇଥିବାରୁ ଆଜି ଆମେ ଚାମ୍ପିୟନ ହେଇଛୁ।
ଧନ୍ୟବାଦ। ଠିକ ଅଛି। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଏଟା ସମାପ୍ତ ହୋଇଛି।
କୋଉଠି କପ୍ଟା ଧରିକି ବର୍ତ୍ତମାନ
ଆଜିର ନିମନ୍ତ୍ରିତ ଅତିଥି
ଭାଇମାନେ
ଶ୍ରୀଯୁକ୍ତ ବାବୁ ଜେନା, ଶିକ୍ଷକ, ଆମ ଅନୁଷ୍ଠାନକୁ 1001 ଟଙ୍କା କରିଥିବାରୁ।
ବାଳିପଦ ନାଟକ ଆଜି ଲବକୁଶ ନାଟକ ବର୍ତ୍ତମାନ ପରିବେଷଣ କରିବୁ। ତିଛିଣି ଗ୍ରାମ ବା ଗଡ଼ନଳ ଭିତରେ ଆଜି କ୍ରିକେଟ ସମାବେଶନ ଚାଲିଥିଲା। ବର୍ତ୍ତମାନ ଆଜି ଏମିତି ଦୁଇ ଉଭୟ ମଧ୍ୟରେ ଖେଳ ବହୁତ ସଂଘର୍ଷପୂର୍ଣ୍ଣ ଲାଗି ରହିଥିଲା। ବର୍ତ୍ତମାନ ତିଛିଣି ଗ୍ରାମ ଆଜି ବର୍ତ୍ତମାନ ୱିନର ଚାମ୍ପିୟନ ହୋଇଛି। ଏତିକି ଧନ୍ୟ ମନେ ଲାଗୁଛି। ବର୍ତ୍ତମାନ କିଛି ପ୍ଲେୟାର ବା କିଛିର ଗ୍ରାମର ଭାଇମାନେ ମଧ୍ୟ
ଆମେ ଏହି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଥିବାରୁ ସାଉଣ୍ଡ ଭାଇଙ୍କୁ
ଉଭୟ ଦଳଙ୍କ ଭିତରେ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ଭିତରେ ବର୍ତ୍ତମାନ ତିଛିଣି ଗ୍ରାମ ବର୍ତ୍ତମାନ ୱିନର ହୋଇଛନ୍ତି। ଆଉ ଏତିକି ଧନ୍ୟବାଦ ଲାଗୁଛି। ସେ ବର୍ତ୍ତମାନ ସେ କିଛି ପ୍ଲେୟାରକୁ ଡକେଇଥିଲେ ବା କିଛି ଅଂଶ ଭାଇ ଆମକୁ ଡକେଇଥିଲେ ଗ୍ରାମର। ଏତିକି ଧନ୍ୟବାଦ ଲାଗୁଛି। ବର୍ତ୍ତମାନ ଆମେ ବିଦାୟ ନେବୁ। ବହୁତ ଭଲ ଲାଗିଲା। ସେ ବର୍ତ୍ତମାନ ଭାଇମାନଙ୍କର ଖେଳ ଲୀଳା ସରିଯାଇଛି। ଉଭୟ ଦୁଇ ଟିମ୍ ଭିତରେ ଖେଳ ସରିଯାଇଛି। ବର୍ତ୍ତମାନ ଗଡ଼ନଳ ଆଉ ଏଠି ତିଛିଣି ଗ୍ରାମ ଦୁଇ ଉଭୟ ଭିତରେ ବହୁତ ସଂଘର୍ଷଣ ହୋଇଥିଲା। ବର୍ତ୍ତମାନ ତିଛିଣି ଗ୍ରାମ ବହୁତ ୱିନର ହୋଇଛନ୍ତି। ମୋତେ ଏତିକି ଧନ୍ୟବାଦ ଲାଗୁଛି। ଆମେ ତିଛିଣି ଗ୍ରାମରେ ବର୍ତ୍ତମାନ ଆଜି ବି ସଂକ୍ରାନ୍ତି ଦିବସରେ ବର୍ତ୍ତମାନ ନାଟକ ପରିବେଷଣ କରିବୁ, ଲବକୁଶ ନାଟକ ପରିବେଷଣ କରିବୁ। ବହୁତ ବହୁତ ଖୁସି ଲାଗିଲା। କିଛି କିଛି ଜିନିଷ ବର୍ତ୍ତମାନ ଆପଣଙ୍କ ଜରିଆରେ ପକାଇବାକୁ ଚାହିଁବି, କିନ୍ତୁ ଗ୍ରାମବାସୀଙ୍କ ନିକଟରେ ବା ମନ୍ଦିର ନିକଟରେ, ବାବାଙ୍କ ନିକଟରେ କିଛି ପକାଇବୁ। ବହୁତ ସଂକ୍ରାନ୍ତି ଆଜି ବହୁତ ମାହୋଲ ଲାଗୁଛି, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ବହୁତ ବାୟ ଭାଇ ଏତିକି।
ଆମେ ବୁଢା, ଆମେ
ମା ଗୋଡ଼ ଦେଇ ବା ବାବା ଦୟାରୁ ବର୍ତ୍ତମାନ ଆମେ ନାଟକ କାଲି ଲବକୁଶ ନାଟକ ପରିବେଷଣ କରିଥିଲୁ ତିଛିଣି ଗ୍ରାମ। ତିଛିଣି ଗ୍ରାମ ହେଉଛି ଗଡ଼ନଳ ଭିତରେ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଆଜିର ମ୍ୟାଚ୍ଟି ବର୍ତ୍ତମାନ ସଂକ୍ରାନ୍ତି ଦିବସରେ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଭିତରେ ତିଛିଣି ଗ୍ରାମ ଆମର ୱିନର ଚାମ୍ପିୟନ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କ ଗ୍ରାମ ଭିତରେ ଆଜି ବି ଲବକୁଶ ନାଟକ ପରିବେଷଣ କରିବୁ। ଗୋଟେ ଖୁସି ଲାଗିଲା। କିଛି ପ୍ଲେୟାର ବହୁତ ଆମକୁ ଡକେଇଥିଲେ ବା ଗ୍ରାମବାସୀର କିଛି ଭାଇ ମଧ୍ୟ ଆମକୁ ଡକେଇଥିଲେ। ବହୁତ ଆନନ୍ଦ ଲାଗିଲା। ଦେଖନ୍ତୁ, ଆଜି ଗ୍ରାମରେ ବହୁତ ଆନନ୍ଦ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ସେପଟେ ନାଟକ ପରିବେଷଣ ହେବ। ଏପଟେ କ୍ରିକେଟ ଚାମ୍ପିୟନ ବର୍ତ୍ତମାନ ତିଛିଣି ଗ୍ରାମ ଭାଇମାନେ ଚାମ୍ପିୟନ ହୋଇଛନ୍ତି। ବହୁତ ଖୁସି ଲାଗୁଛି। ସମସ୍ତ ପ୍ଲେୟାର ମାନେ ଭାଇମାନେ ବସିବେ, ନିଶ୍ଚିତ ବସନ୍ତୁ ପାଖରେ। ଏଇଟା ହେଉଛି ଚ୍ୟାନେଲ ଭିତରେ ସମସ୍ତେ ଦେଖିପାରିବେ। ବର୍ତ୍ତମାନ ଆମ କ୍ରିକେଟ ଦ୍ୱିତୀୟ ଓଭର ଚାଲୁ ରହିଥିଲା। ମୁଁ ବର୍ତ୍ତମାନ ଆସିଥିଲି, ଫିଲ୍ଡ ନିକଟକୁ ଆସିଥିଲି। ଆମେ ବର୍ତ୍ତମାନ କିଛି ଦର୍ଶକ ନିକଟ ପରିବେଶରେ ରହିକି ବର୍ତ୍ତମାନ କିଛି ଅନୁଭବ କରିଥିଲୁ। ଆଜି ମ୍ୟାଚ୍ ସଂଘର୍ଷ ହେଇପାରେ, ତଥାପି ଆମେ ଆଶା ରଖିଥିଲୁ ଯେ।
ନିଶ୍ଚିତ ଖେଳ କ୍ରିକେଟ ଖେଳ ନିଶ୍ଚିତ ବିବେକ ପାଇବେ ଫୁଲ ଖେଳ ଖେଳ ଜ୍ଞାନ। ବର୍ତ୍ତମାନ ଆମେ ସଫଳତା ଦେଖିଛୁ, ସଫଳତା ଆନନ୍ଦ ଲାଗୁଛି।
ଭାଇ, କଣ ଲାଗୁଛି? ଭାଇ, କଣ ଲାଗୁଛି? ଆଜିର ମାହୋଲଟା କେମିତି ଅଛି?
ମାହୋଲ ପୁରା ଜବରଦସ୍ତ ଅଛି, ବହୁତ ଖୁସି ଅଛି। ଏଇ ଆମର ଏ ଖେଳ ପୁରା ଦୀର୍ଘ 30 ବର୍ଷ ଧରି ଲଗାତାର ପିଲାମାନେ, ଆମ ତିଲୋଚନ ଟିମ୍ର ପିଲାମାନେ ସହଯୋଗ ବଳରେ ସବୁଠି ପ୍ରତ୍ୟେକ ଜାଗାରେ ଚାମ୍ପିୟନ ହେଇକି ଆସିପାରୁଛନ୍ତି। ଆସିଥିବାରୁ ଆଜିର ମ୍ୟାଚ୍ରେ ମୁଁ ପ୍ରଥମ ଥର ଏଇ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ମୋତେ ପିଲାମାନେ ଆଗ୍ରହ ସହିତ ଡାକିଥିବାରୁ ମୁଁ ଆସି ବହୁତ ଉତ୍ସାହିତ ହେଇ ଆହୁରି ଆନନ୍ଦର କଥା, ଆମ ଗ୍ରାମର ତିଛିନି ଗ୍ରାମର ଏଇଭଳି ଯୁବଗୋଷ୍ଠୀମାନଙ୍କ ଦ୍ୱାରା କ୍ରିକେଟ ଟିମ୍ ଯୁଗ ଯୁଗ ବଞ୍ଚି ରହି ତାର ଉନ୍ନତି କାମରେ ସଦାସର୍ବଦା ସହଯୋଗ ରହେ ବୋଲି ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି।
କ୍ୟାପ୍ଟେନ୍ ଭାଇ ଅଛନ୍ତି, ଯିଏକି ଆମ ଅଧିନାୟକ ଭାଇ, ସିଏ ବର୍ତ୍ତମାନ ବୋଲିଂ ଉପସ୍ଥିତ ହେଉଛି, ସେ ମଧ୍ୟ ଦେଖୁବାକୁ ଆମକୁ ବହୁତ ଖୁସି ଲାଗିବ।
Open up.